ଘଣ୍ଟୁଆ ଚକାଆଖି ପୂଜା ସଂସଦର ଶ୍ରୀ ଜଗନ୍ନାଥଙ୍କ 32 ବେଶ ଓ ନବଗ୍ରହ ପୂଜା ଉତ୍ସବ। ବାଲିଆପାଳ ବ୍ଲକ ଘଣ୍ଟୁଆ ଚକା ଆଖି ପୂଜା ସଂସଦର ବିଦ୍ୟା ପ୍ରଦାୟିନୀ ମା ବୀଣାପାଣିଙ୍କ ପୂଜା ଅର୍ଚ୍ଚନା ଅବସରରେ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜଗତର ନାଥ ଜଗନ୍ନାଥଙ୍କ 32 ବେଶ ଏବଂ ନବଗ୍ରହ ପୂଜା ଉତ୍ସବ। ଏ ଅବସରରେ ସୁଦୂର ଶ୍ରୀକ୍ଷେତ୍ର ପୁରୀରୁ ଆସି ପହଞ୍ଚିଛି ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ। ଆଜ୍ଞାମାଳ ପହଞ୍ଚିଥିଲା ନିକଟସ୍ଥ ଦେଭୋଗ ଛକରେ। ପ୍ରଭୁଙ୍କର ମାଳ ଦର୍ଶନ ନିମନ୍ତେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଥମେ ଏକାଠି ହୋଇ ଶଙ୍ଖ ହୁଳହୁଳି ଦେଇ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀ ଏବଂ ସୁଦୂର ସମ୍ବଲପୁରରୁ ଆସିଥିବା ବଜରଙ୍ଗୀ ମାଦଳ ଢୋଲ ତାଳେ ତାଳେ ଶ୍ରଦ୍ଧାଳୁ ଭକ୍ତମାନେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରୁଥିଲେ ପରିବେଶକୁ। ଏମିତି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ ଚକା ଆଖି ପୂଜା ସଂସଦର କର୍ମକର୍ତ୍ତାମାନେ। ଆଜ୍ଞାମାଳ ଶୋଭାଯାତ୍ରାରେ ଆସି ରହିଥିଲା ଗ୍ରାମ ଦେବତୀ ମା ଗଣଚକ୍ରଙ୍କ ମନ୍ଦିରରେ। ପରିବେଶରେ ଭକ୍ତମାନେ ପ୍ରସାଦ ସେବନ କରି ଫେରିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।